ହାଇ ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ର ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଉ ଆଜି ତମମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଗୋଟେ ନୂଆ ଭିଡ଼ିଓ ତମ ପାଇଁ ଆଣିଛି। ଓଡ଼ିଆ ସାହିତ୍ୟ, ସରି, ଓଡ଼ିଆ ସାହିତ୍ୟ ବିଷୟରେ ଆମେ ଏତେ ସବୁ ପଢ଼ୁଛେ, ତ ଓଡ଼ିଆ ଭାଷା କେମିତି ହେଲା ଆଉ ତାର ଉତ୍ପତ୍ତି କେମିତି ହେଲା, ତା ବିଷୟରେ ଯଦି ନ ଜାଣିବା ଖରାପ କଥା ନୁହଁ। ତା ବିଷୟରେ ଜାଣିବା। ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆମେ ଜାଣିବା। କିପରି ଓଡ଼ିଆ ଭାଷା ଉତ୍ପତ୍ତି ହେଲା, କେଉଁଠୁ ଓଡ଼ିଆ ଭାଷା ଉତ୍ପତ୍ତି ହେଲା, ତାର ଉତ୍ସ କେଉଁଠି। ଦେଖ ପିଲାମାନେ, ସମ୍ବିଧାନ ସ୍ୱୀକୃତ 26ଟି ଭାଷା ମଧ୍ୟରୁ ଓଡ଼ିଆ ଭାଷା, ଶୁଣା ତ ତୁମମାନଙ୍କୁ? ଦେଖ, ସମ୍ବିଧାନ ସ୍ୱୀକୃତ 26ଟି ଭାଷା ମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ଅନ୍ୟତମ। ସମ୍ବିଧାନ 26ଟି ଭାଷାକୁ ସ୍ୱୀକୃତି ଦେଇଛି, ତା ମଧ୍ୟରେ ଓଡ଼ିଆ ଭାଷା ବି ରହିଛି। ଏପରିକି 2014 ମାର୍ଚ୍ଚ 11 ତାରିଖ ମଧ୍ୟ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। କେଡ଼େ ବଡ଼ କଥା ନୁହଁ? ଆମ ଓଡ଼ିଆ ଭାଷା କେତେ ସବୁ ମାନ୍ୟତା ପାଇଛି। ତ ଏତେ ସବୁ ମାନ୍ୟତା ପାଇଥିବା ଭାଷା, ଏତେ ଉପରେ ଥିବା ଭାଷା, ଏ ଭାଷାର ପ୍ରାଚୀନ ଇତିହାସ କେତେ ସବୁ ବଳିଷ୍ଠ। ଏ ଭାଷାର ଇତିହାସ, ଏ ଭାଷାର ଶବ୍ଦ ଭଣ୍ଡାର ସବୁ କିଛି ବହୁତ ବଳିଷ୍ଠ। ତ ମନରେ ପ୍ରଶ୍ନ ଆସେନି, ଏ ଭାଷାର ଉତ୍ପତ୍ତି କେମିତି ହେଲା? ଯେଉଁ ଭାଷା ଆଜି ଏତେ ବଡ଼ ସ୍ତରରେ ପହଞ୍ଚି, ଯେଉଁ ଭାଷା ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷାରେ ପହଞ୍ଚି, ସେ ଭାଷାର ଉତ୍ପତ୍ତି କେମିତି ହେଲା? ତ ମନରେ ପ୍ରଶ୍ନ ଆସେ ନା? ଠିକ ଅଛି, ପ୍ରଶ୍ନର ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ଓଡ଼ିଆ ଭାଷା କୋଉଠୁ ଷ୍ଟାର୍ଟ ଆରମ୍ଭ ହେଲା? ନା, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଦେଖ ପିଲାମାନେ, ଯେତେବେଳେ ମଣିଷ ଜନ୍ମ ହେଲା, ଆଦିମ ମଣିଷ ଥିଲା, ମଣିଷ ଜାଣିନଥିଲା, ଜଙ୍ଗଲରେ ବୁଲୁଥିଲା, ବକଳ ପିନ୍ଧୁଥିଲା, କଞ୍ଚା ମାଂସ ପୋଡ଼ି ଖାଉଥିଲା, ଶିକାର କରୁଥିଲା। ମଣିଷର କଥା କହିବାର ଶକ୍ତି ନଥିଲା, ସେ କଥା ନିଜର ଭାବକୁ ଆଦାନ ପ୍ରଦାନ କରୁନଥିଲା। ସେତେବେଳେ ସେ କ'ଣ କରୁଥିଲା ନା, ଧରିନିଅ ଗୋଟେ ଆଦିମ ମଣିଷ କ'ଣ କରୁଥିଲା ସେତେବେଳେ? ପଶୁ ପାଳନ କରୁଥିଲା, ପଢ଼ିଥିବ ତୁମେ ଏସବୁ। ଆଦିମ ମଣିଷ ପଶୁ ପାଳନ କରୁଥିଲା। ସେ ଯେତେବେଳେ କ'ଣ କରୁଥିଲା ନା, ପଶୁମାନଙ୍କୁ ଚାରଣ ପାଇଁ ବାହାରକୁ ନଉଥିଲା, ସେତେବେଳେ ସେ କ'ଣ କରୁଥିଲା ନା, ପଶୁମାନଙ୍କୁ ଯେତେବେଳେ ଚାରଣ କରିବାକୁ ନଉଥିଲା, ସେତେବେଳେ ସିଏ ତ ସଂଖ୍ୟା ଗଣନା ଶିଖିନଥିଲା ନା। ତେଣୁ ସେ କେମିତି ଜାଣିବ କେତେଟା ପଶୁ ନେଲା, ପୁଣି ଫେରିଲା ବେଳେ କେତେଟା ପଶୁ ମୋ ସାଙ୍ଗରେ ଆସିଲେ, ମୁଁ ଚରେଇବାକୁ ନେଇଥିଲି ଯଦି। ସେ କ'ଣ କରୁଥିଲା? ଗୋଟେ ପଶୁ ପାଇଁ ଗୋଟେ ଗାର ଟାଣୁଥିଲା, ଦୁଇଟା ପଶୁ ପାଇଁ ଦୁଇଟା ଗାର ଟାଣୁଥିଲା, ତିନିଟା ପଶୁ ପାଇଁ ତିନିଟା ଗାର ଟାଣୁଥିଲା, 10ଟା ପଶୁ ପାଇଁ 10ଟା ଗାର ଟାଣୁଥିଲା। ଫେରିଲା ବେଳେ ସେମିତି ଗୋଟେ ପଶୁକୁ ଆଣୁଥିଲା, ଗୋଟେ ଗାର ଟାଣୁଥିଲା, ଗୋଟେ ଗାର ଉପରେ ଛକି ମାରୁଥିଲା, ଗୋଟେ ପଶୁ ଆସିଲା। ଦୁଇଟା ଗାର ଉପରେ ଛକି ମାରୁଥିଲା, ଦୁଇଟା ପଶୁ ଆସିଲେ, 10ଟା ପଶୁ ଆସିଲେ। ତାହେଲେ ମୁଁ ଯେତେଟା ପଶୁ ଚରେଇବାକୁ ନେଇଥିଲି, ସେତେଟା ପଶୁ ଆସିଲେ। ସେ ତ ଏକ ଦୁଇ ଶିଖିନଥିଲା, ସେ ଗଣନା ସଂଖ୍ୟା ଶିଖିନଥିଲା, ତ କେମିତି କରିବ? ଏଇ ଗାର ମାଧ୍ୟମରେ ଗାର ଟାଣି ରେଖା ଅଙ୍କନ କରି ସେ ଶିଖୁଥିଲା। କିଛି ସମୟ, କିଛି ଦିନ ବିତିଲା ପରେ ସେ କ'ଣ କଲା? ଚିତ୍ରର ଆବିଷ୍କାର କଲା। ଚିତ୍ର, କୌଣସି କଥାକୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କଲା। ମୋତେ ଭୋକ ଲାଗୁଛି, ମୁଁ ଆମ୍ବ ଖାଇବି, ଗୋଟେ ସୁନ୍ଦର ଆମ୍ବର, ଗୁଲଗୁଲି ଆମ୍ବର ଚିତ୍ର କାଟୁଥିଲା। ଆଉ ଏବେ ସନ୍ଧ୍ୟା ହେବାକୁ ଆସୁଛି, ସେ ସୂର୍ଯ୍ୟଙ୍କର ବୁଡ଼ିବାର ଚିତ୍ରଟେ କାଟି ଦେଉଥିଲା। କିନ୍ତୁ ପିଲାମାନେ, ଏସବୁ ଚିତ୍ର କ'ଣ ସବୁବେଳେ ସମ୍ଭବ କି? ଦେଖ ପିଲାମାନେ, ଧରିନିଅ ଆଦିମ ମଣିଷ ଜଙ୍ଗଲରେ ବୁଲିଲା ବେଳେ ତାପରେ ଗୋଟେ ବାଘ ଆକ୍ରମଣ କଲା। ସେ କ'ଣ କଲା? ତାକୁ ଗୋଟେ ଦେଖି ଆସି ଜଣେ ତା ସାଙ୍ଗମାନ, ତା ସାଥିମାନଙ୍କୁ କହିଲା କି ଆରେ, ତାକୁ ବାଘ ଆକ୍ରମଣ କରିଛି। ସିଏ ଯଦି ଆସିକି ଚିତ୍ର କାଟିକି ବାଘ ଆକ୍ରମଣ କରୁଛି କହିବ, ସେତେବେଳେ ବାଘ ତ ରାମ୍ପୁଡ଼ି ଖାଇସାରିଥିବ, ପେଟରେ ହଜମ ହେଇସାରିଥିବ। ତେଣୁ ଚିତ୍ରଲିପିଟା ଠିକ୍ ଥିଲା କି ନା ସେଟା ସେତେ ଉନ୍ନତି କରିପାରିଥିଲା? କାହିଁ କରିପାରିବ? ମୋତେ କୁହ, ସବୁ ଜିନିଷ ଚିତ୍ର ମାଧ୍ୟମରେ କହିବା ସମୟ ସାପେକ୍ଷ କି? ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡ ଆମେ କେତେ କଥା କହିଦେଉଛୁ। ଚିତ୍ର ଗୋଟେ କାଟି ସାରିଲା ବେଳକୁ ସେଠି ବାଘ ଖାଇକି ତାକୁ ମାରି ସାରିଥିବ। ତେଣୁ ସିଏ ଆଦିମ ମଣିଷ ଦେଖିଲେ, ସେ ଚିତ୍ର ମାଧ୍ୟମରେ ବି ତାଙ୍କ ଭାବର ଆଦାନ ପ୍ରଦାନ ସକ୍ସେସ୍ ହେଲାନି। ତେଣୁ ସେ କ'ଣ କଲା ନା, ଆସ୍ତେ ଆସ୍ତେ ସିଏ ଠାର ମାଧ୍ୟମରେ କଥା କହିବା ଶିଖିଲା। କେମିତି ନା, ପିଲାମାନେ ତ ଆମର ସାର୍ ମାନେ ପଢ଼ଉନଥାନ୍ତି, ମ୍ୟାଡ଼ାମ୍ ମାନେ ପଢ଼ଉନଥାନ୍ତି କ୍ଲାସ୍ ରୁମ୍ରେ, ସେତେବେଳେ ତମମାନେ ତ କଥା କହିପାରିବନି, ମାଡ଼ ହେଇଯିବ, ତମମାନଙ୍କୁ ଗାଳି ହେଇଯିବ, କ୍ଲାସ୍ରୁ ବାହାର କରିଦେବେ। ତେଣୁ ତମମାନେ କ'ଣ କରୁଥିଲ ନା, ଓଇସ୍, ଏସ୍, ଓଇ ଏମିତି କହି ଡାକ ନା? ହଁ ନା, ନିହାତି ଡାକୁଥିବ, ମୁଁ ବି ଡାକେ। ହଁ, ନିହାତି ଡାକୁଥିବ। ତ ସେଇ ଯେଉଁ ଉଇ, ଏଇ ଏମିତି ସବୁ ଠାର ଗୁଡ଼ା ନା, ସିଏ ସେ ସବୁ ମାଧ୍ୟମରେ ଭାବ ଆଦାନ ପ୍ରଦାନ କଲା। ଏଇ ଶୁଣୁଛୁ, ଓଇ ଓଇ, ଏଇ ଏମିତି ସବୁ ଠାର କହିକି, ଏମିତି ହାତ ମାଧ୍ୟମରେ, ଏମିତି ଆଖି ଠାର ଏସବୁ କରିକି ସେ ଭାବ ଆଦାନ ପ୍ରଦାନ କରିବା। କିନ୍ତୁ ସବୁ କଥା ତ ଏ ଠାର ଖୁବ୍ କମ୍।
କିନ୍ତୁ ଓଡ଼ିଆ ଭାଷା, ଓଡ଼ିଆ ମାନଙ୍କର ଭାବ ଯେ କେତେ ବଡ଼, କେତେ ବିଶାଳ, ଏ ଠାର ତ ଦୁଇ ଚାରିଟା ମାନେ ଆଖିରେ ଏମିତି ଏମିତି ହେଇଯିବ, କିନ୍ତୁ ସେତିକିରେ କ'ଣ ଭାବର ଆଦାନ ପ୍ରଦାନ ସମ୍ଭବ କି ନା? ତେଣୁ ଏଇ ସବୁ ଠାର, ଏମିତି ଛୋଟ ଛୋଟ କଥା, ଏମିତି ମନେ ମନେ ଗୁଣୁ ଗୁଣୁ ହେଇ ସଙ୍ଗୀତ ଗାନ କରିବା, ଶ୍ରମ ଅପନଦନ ପାଇଁ, ଏସବୁ ମାଧ୍ୟମରେ ସେ ଭାଷା କହିବା ଶିଖିଲା। ଏମିତି ଟିକେ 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 ଭାଷା କହୁ କହୁ ଆରମ୍ଭ ହେଲା ଭାଷା କହିବା। ସେ ଭାଷା କହିବା ଶିଖିଲା, ଆରମ୍ଭ କଲା ସେଇଠୁ ଭାଷା କହିବା। ସେଇଠୁ ଓଡ଼ିଆ ଭାଷା ସୃଷ୍ଟି ହେଇନି, ସେଇଠୁ ଭାଷା ସୃଷ୍ଟି ହେଇଛି। ଏଇ ଭାଷା ସୃଷ୍ଟି ହେଇକି ବିଭିନ୍ନ କ୍ରମ ଦେଇ ବିଭିନ୍ନ ଜାଗାରେ ଜାଗା, ବିଭିନ୍ନ ସ୍ଥାନ ସବୁଆଡ଼େ ବୁଲି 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 ଆସି ଓଡ଼ିଆ ଭାଷା ଆଜି ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷାରେ ପହଞ୍ଚିଛି, ଯେଉଁଟାକୁ ଆମେ ଏବେ କହୁଛୁ, ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର ଲେଖି ଦେଉଛୁ, କହିଲା ବେଳେ ସୁନ୍ଦର ଭାବରେ ମିଠା ମିଠା କଥା କହୁଛୁ। ସେଇ ଭାଷା ଆଜି ଏଇ ରୂପରେ ପହଞ୍ଚିଛି। ବୁଝିପାରିଲ? ଦେଖ ପିଲାମାନେ, ଓଡ଼ିଆ ଭାଷା କେଉଁଠୁ ଆସିଛି କହିବା? ତମେ ଜାଣିଥିବ ଆଗରୁ। ଦେଖ, ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଇଣ୍ଡୋ ଇରାନୀୟ ଭାଷାର ଆର୍ଯ୍ୟ ଶାଖା ଅନ୍ତର୍ଗତ ଏକ ଭାଷା। କ'ଣ ମନେ ରହିଲା କି ନାହିଁ? ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ, ସପ୍ତମ ବର୍ଗ, ତାଲବେ ସ ତ ମର ହଳନ୍ତ, ସପ୍ତମ ବର୍ଗ। କେଉଁ ବର୍ଗ? ସପ୍ତମ ବର୍ଗ। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଇଣ୍ଡୋ ଇରାନୀୟ ଭାଷାର ଆର୍ଯ୍ୟ ଭାଷା ପରିବାରର ଏକ ଭାଷା। ତାପରେ ଦେଖ, ଏଇ ଭାଷା ପୁଣି ଏଇ ଇଣ୍ଡୋ ୟୁରୋପୀୟ ଏଇ ଆର୍ଯ୍ୟ ଭାଷା ପୁଣି କେତେ ଭାଗରେ ବିଭକ୍ତ? ତିନି ଭାଗରେ: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ? ସରି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଥିଲା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେବେ ଥିଲା ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ଥିଲା। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେତେ ଥିଲା ନା ଖ୍ରୀଷ୍ଟାବ୍ଦ 1000ରୁ ଏଯାବତ୍ ଏତେ ପର୍ଯ୍ୟନ୍ତ ଯେଉଁଟା ଚାଲିଛି, ସେଇଟା ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତିନିଟା ଭାଗରେ ତାହେଲେ କ'ଣ କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେତେ? ଖ୍ରୀଷ୍ଟାବ୍ଦ 1000ରୁ ଏଯାବତ୍ ଏତେ ପର୍ଯ୍ୟନ୍ତ। ପୁଣି ପିଲାମାନେ ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଯେଟା କ'ଣ ଆସିଲା, ସେ ତିନି ଭାଗରେ ପୁଣି ବିଭକ୍ତ। କ'ଣ ନା ଲୌକିକ ସଂସ୍କୃତ, ବୌଦ୍ଧିକ ସଂସ୍କୃତ, ହଁ, ଲୌକିକ ସଂସ୍କୃତ, ବୌଦ୍ଧିକ ସଂସ୍କୃତ, ବୈଦିକ ସଂସ୍କୃତ, ଦୁଇ ଭାଗରେ ବିଭକ୍ତ। ସରି, ତିନି ଭାଗରେ କହିଦେଲି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପୁଣି ଦୁଇ ଭାଗରେ ବିଭକ୍ତ, ଲୌକିକ ସଂସ୍କୃତ, ବୈଦିକ ସଂସ୍କୃତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପୁଣି କ'ଣ? ବୈଦିକ ସଂସ୍କୃତ ପିଲାମାନେ କ'ଣ ଜାଣିଛ ନା ଯେଉଁ ଭାଷାରେ ବେଦ ସବୁ ଲେଖାଯାଇଛି, ଯେଉଁ ଭାଷା ବ୍ରାହ୍ମଣମାନେ ବ୍ୟବହାର କରୁଥିଲେ, ଜ୍ଞାନୀ ଗୁଣୀମାନେ ବ୍ୟବହାର କରୁଥିଲେ, ସେଟାକୁ ଲୌକିକ ସଂସ୍କୃତ କୁହାଯାଉଥିଲା। ବେଦ ଯେଉଁଥିରେ ଲେଖାଯାଇଛି, ବୈଦିକ ସଂସ୍କୃତ, ବେଦ ସବୁ କର୍ମକାଣ୍ଡ ଏସବୁ ଲେଖା ହେଇଛି ଏ ଭାଷା। ତାପରେ ଲୌକିକ ସଂସ୍କୃତ କ'ଣ ନା ଆମେ ଲୋକମାନେ ଯାହା ସବୁ ବ୍ୟବହାର କଲେ। ତାପରେ ଆସିଲା କ'ଣ ଛୁଆମାନେ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ସାଧାରଣ ଜନତା ଯେଉଁ ଭାଷା, ଯେଉଁ ସଂସ୍କୃତ ଭାଷା ବ୍ୟବହାର କରୁଥିଲା, ତାହା ଲୌକିକ ସଂସ୍କୃତ, ତାହା ଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପିଲାମାନେ ଦେଖ, ପ୍ରଥମେ ସଂସ୍କୃତ ଭାଷା ହିଁ ଥିଲା, ସେଇଠୁ ହିଁ ଆମ ଭାଷାର ଉତ୍ପତ୍ତି, ତତ୍ସମ ତଦ୍ଭବ ଭାଷା। ପରେ ଯାଇକି ଦେଶଜ ବୈଦେଶିକ ସେସବୁ। ପ୍ରଥମେ ଅଛି ତତ୍ସମ ତଦ୍ଭବ, ବୁଝିପାରିଲ? ତେଣୁ ପ୍ରଥମେ ସଂସ୍କୃତ ଭାଷା ଥିଲା। ତାପରେ ଦେଖ ଛୁଆମାନେ, ସେ ସବୁ ଗଲା। ତାପରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ପୁଣି କ'ଣ କ'ଣ ଅଛି ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ପୁଣି କ'ଣ ଅଛି? ମହାରାଷ୍ଟ୍ରୀୟ, ସୌରସେନୀ, ପୈଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ ହେଲା। ହଁ, ଏସବୁ ଭାଷା କୋଉଠୁ ଆସିଛି ନା ଅପଭ୍ରଂଶ ଭାଷାରୁ। ବୁଝିପାରିଲ ଛୁଆମାନେ? ଅପଭ୍ରଂଶ ଭାଷାରୁ କ'ଣ ନା ଏଇ ଯେଉଁ ଭାଷା ମହାରାଷ୍ଟ୍ରୀୟ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ, ପ୍ରକୃତ ସବୁ ଏଇ ଭାଷା ଗୁଡ଼ା କେଉଁଠୁ ଆସିଛି ନା ପୂର୍ବୀ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ଅପଭ୍ରଂଶ, ଉତ୍ତର ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଗୋଟେ କ'ଣ ମଧ୍ୟ ମାଗଧୀ, ସେସବୁରୁ ଆସିଛି। କିନ୍ତୁ ଆମ ଓଡ଼ିଆ ଭାଷା କେଉଁଠୁ ଆସିଛି ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମ ଓଡ଼ିଆ ଭାଷା ଆସିଛି। ବୁଝିପାରିଲ? ଆମ ଓଡ଼ିଆ ଭାଷା ଆସିଛି ପୂର୍ବୀ ମାଗଧୀ ଅପଭ୍ରଂଶ। ଏସବୁ ସ୍ତର ଦେଇକି ଆସିଛି। କିନ୍ତୁ ମୂଳ ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ମୂଳ। ସପ୍ତମ ବର୍ଗ ଏଇଟା ହେଉଛି ମୂଳ, ସେଇଠୁ ଆସିଛି ଷ୍ଟାର୍ଟ। ଶେଷ କେଉଁଠି ହେଉଛି ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ ହିଁ ଓଡ଼ିଆ ଭାଷାଟା ବାହାରିଛି। ତା ମଧ୍ୟରେ ମଝିରେ ଯାହା ସବୁ ରହିଗଲା, ସେଇଟା ସେ ସବୁ ସ୍ତର ଦେଇ ଆସିଛି। ତମେ ପ୍ରଥମଟା ମନେ ରଖ। ତାର ଗୋଟେ ଡାଇଗ୍ରାମ ଅଛି, ତମେ ଲେଖିଦେବ। ମୁଁ ଯେଉଁ ଅନୁସାରେ କହିଲି, ଯଦି ଡାଇଗ୍ରାମ ଜାଣିପାରୁନ, ମୋତେ ମେସେଜ କରିବ, ମୁଁ ତୁମକୁ ଡାଇଗ୍ରାମ କରି ଆଉ ଥରେ ବୁଝେଇଦେବି। ଏଇଟା ଜଷ୍ଟ ସର୍ଟରେ କହୁଛି, ସେତିକି ବୁଝିଥାଅ। ଯାହା ଡାଉଟ୍ ଆସିବ, ମୋତେ ପୁଣି କମେଣ୍ଟ କରି ତୁମେ ପଚାରିପାର। ମୁଁ ତୁମର ସବୁ କମେଣ୍ଟର ଆନ୍ସର୍ ଦେବି। ବାକି ଯାହା ପଢ଼ଉଛି, ଟିକେ ମନ ଦେଇ ଶୁଣୁଥିବ। ଦେଖ ଛୁଆମାନେ, ପୂର୍ବୀ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ଅପଭ୍ରଂଶ, ଉତ୍ତର ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ, ମଧ୍ୟବର୍ତ୍ତୀ ଯେଉଁଟା ମଧ୍ୟ ମାଗଧୀ ଯେଉଁଟା କହୁଛୁ। ତେଣୁ ଓଡ଼ିଆ ଭାଷା କେଉଁଠୁ ଆସିଲା? ପୂର୍ବୀ ମାଗଧୀ ଅପଭ୍ରଂଶ, ସେଇଠୁ ପାଖରୁ ଓଡ଼ିଆ ଭାଷାର ଉତ୍ପତ୍ତି ହେଲା। ତାପରେ ପୁଣି ଆସିବ ଯେ ଓଡ଼ିଆ ଭାଷା ଉତ୍ପତ୍ତି ସମ୍ପର୍କିତ ମତବାଦ, ଓଡ଼ିଆ ଭାଷା କେମିତି ଉତ୍ପତ୍ତି ହେଲା, ସେସବୁ ଆମେ ଆଲୋଚନା କରିବା। ପୁଣି ଓଡ଼ିଆ ଭାଷା ବହୁତ ସ୍ତର ଦେଇକି ଆସିଛି। କ'ଣ ନା ପିଲାମାନେ ଦେଖ, ଓଡ଼ିଆ ଆମେ ଫାଷ୍ଟ ତାର ପାଇଥିଲୁ କେଉଁଠୁ ନା ଶିଳାଲେଖ, ତାମ୍ରଲେଖ, ଅଭିଲେଖ ଯେଉଁଟା କହୁଛୁ, ସେଇଠୁ ଆମେ ତାର ପ୍ରମାଣ ପାଉଛୁ। ବୁଝିପାରିଲ?